ବୁନୁ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଗରିବଙ୍କର ସାଥୀ ବୁନୁ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛି କିଏ?
এই ଜନସମ୍ପର୍କ ପଦଯାତ୍ରା ଆଗେଇ ଚାଲିଛି ସଫଳତାର। ଆଜି ସମସ୍ତେ ସହଯୋଗ କରିଛନ୍ତି, ଛାତ୍ର, ଯୁବ, ମହିଳା, ଗୁରୁଜନମାନେ, ସତ୍ୟନଗରର ସମସ୍ତ ବାସିନ୍ଦା ପୁଷ୍ପାଞ୍ଜଳି ସେତିକି ଭଲ।
ବିଜୁ ଜନତା ଦଳକୁ ଆହୁରି ଶକ୍ତ ଏବଂ ସୁଦୃଢ଼ କରିବା ପାଇଁ ବିଜୁ ଜନତା ଦଳ ତାର ଆରମ୍ଭ କରିଛି। ଅକ୍ଟୋବର 2ରୁ ଯେଉଁ ଆରମ୍ଭ କରିଛି ପଦଯାତ୍ରା, ବର୍ତ୍ତମାନ ସେ ପଦଯାତ୍ରା ସତ୍ୟନଗରରେ ଚାଲିଛି। ଆମ ସହିତ ଯୋଡ଼ି ହେଇଛନ୍ତି ମଧ୍ୟ ବିଧାୟକ ଅଛନ୍ତି, ଆମ ସହିତ ବୁନୁ ଭାଇ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। ବୁନୁ ଭାଇ, କ'ଣ କହିବେ ବର୍ତ୍ତମାନ ଏ ଯୋଉ ଜନସମ୍ପର୍କ ପଦଯାତ୍ରା?
ଇଏ ହେଉଛି ପ୍ରତ୍ୟେକ ୱାର୍ଡ଼ରେ ଲୋକମାନଙ୍କର ଡୋର୍ ଷ୍ଟେପ୍କୁ ଆମର ଯେଉଁ ଯୋଜନା ହେଉଛି ତା ଫଳପ୍ରଦ ହେଉଛି ନା ନାହିଁ, ଲୋକମାନଙ୍କ ସହିତ ଯାଇ ଜନସମ୍ପର୍କ। ଇଏ ହେଉଛି ଗୋଟେ ସବୁବେଳେ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ୱାର୍ଡ଼ରେ କ'ଣ କ'ଣ ଆବଶ୍ୟକତା ଅଛି, କ'ଣ କାମ ହୋଇଛି ଏବଂ ସରକାରଙ୍କ ଯୋଜନା ଫଳପ୍ରଦ ହେଉଛି ନାହିଁ, ଲୋକମାନଙ୍କ ସହିତ ଆଲୋଚନା। ଏବଂ ଏଥିରେ ବିଜୁ ଜନତା ଦଳ 25 ବର୍ଷ ଧରି କାର୍ଯ୍ୟକ୍ରମ କରିଆସୁଛି। ଏହାଦ୍ୱାରା ଲୋକମାନଙ୍କ ସହିତ ଯେଉଁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଯାହାକୁ ଭୋଟ ଦେଇଥାନ୍ତି ସବୁବେଳେ ବାର୍ତ୍ତାଳାପ ରହିବ ଏବଂ ଯେଉଁଗୁଡ଼ାକ ସେ ପ୍ରତିଶ୍ରୁତି ଦେଇଛନ୍ତି ସେ କାର୍ଯ୍ୟ କେମିତି ହେଇପାରିବ, ୱାର୍ଡ଼ ପାଇଁ ଯାହା ଆବଶ୍ୟକତା ସେ କାର୍ଯ୍ୟ ହେଇପାରିବ ଏବଂ ସରକାରଙ୍କ ଯୋଜନା ସଫଳତାର ସହ ସବୁ ଲୋକମାନଙ୍କ କେମିତି ପହଞ୍ଚି ପାରିବ।
ଆପଣ ସେ ଶହ ଶହ ଲୋକ ଆଜି ଯୋଡ଼ି ହେଉଛନ୍ତି, ମହିଳା, ଯୁବକ, ଛୋଟ ଛୁଆଠୁ ବୁଢ଼ା ଆପଣଙ୍କ ସହିତ ସମସ୍ତେ ଯୋଡ଼ି ହେଉଛନ୍ତି, କେମିତି ଦେଖୁଛନ୍ତି?
ଇଏ ନିଶ୍ଚିତ ରୂପେ ନବୀନ ପଟ୍ଟନାୟକଙ୍କର ସମସ୍ତେ ଫ୍ୟାନ୍। ନବୀନ ପଟ୍ଟନାୟକଙ୍କର ଯେଉଁ SHG mission ଶକ୍ତି ଯେଉଁ ଆଜି ହେଇଛି ସ୍ୱତନ୍ତ୍ର ଡିପାର୍ଟମେଣ୍ଟ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଆସିକିରି ସେମାନେ ନିଜେ ସାମିଲ ହେଇକି ଏଇ ଯେଉଁ ପଦଯାତ୍ରାକୁ ସଫଳ କରୁଛନ୍ତି।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଥିଲେ ବିଧାୟକ ଅନନ୍ତ ନାରାୟଣ ଜେନା ଆମ ସହିତ ଥିଲେ।
ଜିନ୍ଦାବାଦ, ବୁନୁ ଭାଇ ଜିନ୍ଦାବାଦ।
ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଏ ଯୋଉ ସାମିଲ ହେଇଛନ୍ତି, ଆମ ସହିତ ଅଛନ୍ତି ନବ ଭାଇ ମଧ୍ୟ ଅଛନ୍ତି, ଆମ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଏ ପଦଯାତ୍ରା କେମିତି ଦେଖୁଛନ୍ତି?
ଦେଖନ୍ତୁ, ନବୀନ ବାବୁ ଏତେ ବଢ଼ିଆ ମୁଖ୍ୟମନ୍ତ୍ରୀ ଯେ କି ସମସ୍ତେ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ଆମ ସାଙ୍ଗରେ ସାମିଲ ଅଛନ୍ତି। ଆମେ ଦୀର୍ଘ 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ସେବା ଯୋଗାଇ ଦେଇଛନ୍ତି, ସେଥିପାଇଁ ସମସ୍ତେ ଇଚ୍ଛା ଶକ୍ତି ବଢ଼ିଛି। ଆମେ ନିଶ୍ଚିତ 2024ରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ହେବେ। ଆମେ ସମସ୍ତେ ନବୀନ ବାବୁଙ୍କ ଫ୍ୟାନ୍। ନବୀନ ବାବୁ ଭଲ ବିକାଶ କାମ କରିଛନ୍ତି। ଆମେ ଦେଖିପାରୁଥିବେ ଏଠି ଜନଗହଳି କେମିତି କାମ କରୁଛନ୍ତି, ସମସ୍ତେ ଖୁସି ଅଛନ୍ତି।
ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ। ଆମ ସହିତ ଥିଲେ ବିଜୁ ଜନତା ଦଳର ଯୋଉ ବିଧାୟକ ଥିଲେ ବୁନୁ ଭାଇ ଥିଲେ ଏବଂ ତାଙ୍କ ସହିତ ନବ ଭାଇ ମଧ୍ୟ ଥିଲେ। ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆମ ସହିତ ମହିଳା କର୍ମୀ ଥିଲେ, ମହିଳା କର୍ମୀ ମ୍ୟାଡ଼ାମ, କ'ଣ କହିବେ ଏ ଯୋଉ ଏତେ ଶହ ଶହ ଲୋକ ଦେଖୁଛନ୍ତି, କ'ଣ କହିବେ?
ଆଜି ଏଇଥିରୁ ଆପଣମାନେ ଜାଣିପାରୁଥିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଲୋକପ୍ରିୟ। ଆଜି ଯେଉଁ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି, ଯେଉଁ ଘରେ ରହିଥିବା ମହିଳାମାନେ ଚୁଲି ମୁଣ୍ଡରୁ ଆଜି ରାସ୍ତା ଉପରେ ଆଗ ଧାଡ଼ିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଠିଆ କରିଛନ୍ତି। ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଆଗରେ ରଖି ରାସନ କାର୍ଡ଼, ହେଲ୍ଥ କାର୍ଡ଼ ସବୁ ଆଜି ଘରର ମୁଖ୍ୟ ମହିଳାମାନଙ୍କ ନାଁରେ। ଆଜି ଏଇ ଆମର ଯେଉଁ ପଦଯାତ୍ରା, ଯେତେ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ଅଛନ୍ତି, ଏଇଥିରୁ ଆପଣମାନେ ଜାଣିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କୁ ଆମ ମହିଳାମାନେ କେତେ ଭଲ ପାଆନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସିଧାସଳଖ ଆମ ସହିତ ପ୍ରତିକ୍ରିୟା ଦେଉଥିଲେ। ବିଜୁ ଜନତା ଦଳ କର୍ମୀମାନେ ଅଛନ୍ତି, ସିଧାସଳଖ ଦେଖୁଛନ୍ତି ଯୁବକ, ମହିଳା ସମସ୍ତେ ଏଠି ଏକାଠି ହେଇଛନ୍ତି ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କର ଏ ନାରାବାଜି ଦେଖିଲେ ହିଁ ଲାଗୁଛି କିଭଳି ଭାବେ ଏ ପଦଯାତ୍ରାରେ ସାମିଲ ହେଇଥିବା କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି।
ବିଜୁ ଜନତା ଦଳ 25 ବର୍ଷ ଧରି ସୁଶାସନ ଦେଇଛି କିଏ?
ଏବଂ ବିଜେଡିର
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଭୋଟ ବ୍ୟାଙ୍କ କଥା ଯଦି କୁହାଯାଏ, ଭୋଟ ବ୍ୟାଙ୍କ ସବୁବେଳେ ସୁଦୃଢ଼ କରିବା ପାଇଁ ଗୋଟେ ପ୍ରକାର ପ୍ରୟାସ ଜାରି ରହିଛି। ଏବଂ ତା ସହିତ ଯଦି କୁହାଯାଇପାରେ ନବୀନ ସରକାରଙ୍କର ଯେଉଁ ଜନମଙ୍ଗଳକାରୀ ଯୋଜନା ଗୁଡ଼ିକ ସଫଳ ହେଉଛି ଏବଂ ତାକୁ ସଫଳ ରୂପାୟନ କରିବା ପାଇଁ ଏ ଯେଉଁ ପ୍ରୟାସ, ନିଶ୍ଚିତ ରୂପେ ନବୀନ ସରକାରଙ୍କର ସମସ୍ତ ଯୋଜନା, ଲୋକାଭିମୁଖୀ ଯୋଜନା ସଫଳ ହୋଇଥିବା ସେମାନେ ଆଜି ନିଜ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ସିଧାସଳଖ ଦେଖୁଛନ୍ତି, କେବଳ ସେଇଥିପାଇଁ ଆଜି ଏତେ ମାତ୍ରାରେ ଲୋକମାନେ ସାମିଲ ହେଇଛନ୍ତି ଏବଂ ଏ ପଦଯାତ୍ରାରେ ଲୋକମାନେ ଆହୁରି ଆଗକୁ ସାମିଲ ହେବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୁଙ୍କ ସହ ରିପୋର୍ଟ।